ବିଶ୍ୱ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ନାରୀ ଶକ୍ତିକୁ ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଦେଖି ଯାଉନୁ।
ମିଲି, ମିଲି, ଆରେ ଚାହା କାଇଁ? ସକାଳର ଚାହା ଏଯାଏଁ ମିଳିନି। ମିଲି କୁଆଡ଼େ ଗଲା? ମିଲି, ମିଲି!
ସୁନ୍ଦରୀ ବୋହୂ, କୁଆଡ଼େ ଗଲୁ ମା? ଆମ କ୍ଷୀର କାଇଁ?
ଭାଉଜ, ଭାଉଜ, ମୋ ଜୁସ୍ଟା କାଇଁ?
This is India. Because ନିଜ ଦରକାରୀ କାମ ନା କେହି ନିଜେ କରିବେନି। ଦରକାର ପଡ଼ିଲେ ଖାଲି ଗୋଟିଏ ନାଁ ଡାକିବେ, ଭାଉଜ, ଭାଉଜ, ମିଲି।
ନାଇଁ ସନି, ସେମିତି କୁହନି। ଏଇଟା ହେଉଛି ଆମ ପରିବାରର ଭଲ ପାଇବା।
ଆଚ୍ଛା।
ମିଲି ହାତରୁ ସକାଳେ ଚା କପେ ନ ପିଇଲେ ଆମର ସକାଳଟା ଭଲରେ କଟେନି।
ହେଇଥିବ, କିଏ ଜାଣିଛି।
ବାବୁ, ଜେଜେମା, ପିସ୍ ନେନି, ପିସ୍ ନେନି।
ଏ ଡାଲମା, ୱେଟ୍, ୱେଟ୍।
ସାନାବୁ।
ଗନ୍ଧିଆ।
ମୁଁ ଏତେ ଭଲ ପାଇକି ଏତେ କଷ୍ଟରେ କରିଥିଲି।
ତୁ ଆଉ ଏତେ ଭଲ ପାଆନି।
ଡାଲମା, ମିଲିକୁ ଡାକିକି ଆଣ।
ସାନମା ଶୋଇଛନ୍ତି ପରା।
କ'ଣ ହେଲା? ମିଲେ ଯେ ଶୋଇଛି?
ହଁ।
ମିଲି, ମିଲି, ମିଲି!
ଭାଉଜ।
କ'ଣ ହେଇଛି ତୋର? ତୁ ତ ଏତେବେଳେ ଯାକେ ଜମା ଶୋଉନା। ମିଲି!
ମିଲି!
ଏ ମିଲି!
ଭାଉଜ!
ମିଲି!
ଭାଉଜ, ଉଠ।
ମିଲି, ମିଲି!
ଭାଉଜ, କଣ ହେଇଛି?
ମିଲି, ମିଲି! ଆରେ ସିଏ ତ ଏତେ ଡେରି ଯାକେ କେବେ ବି ଶୁଏନି। କ'ଣ ହେଇଛି? ନିଶ୍ଚୟ ତାର କିଛି ଦେହ ପା ଖରାପ ହେଇଛି ଆଉ।
ଭାଉଜ, କଣ ହେଇଛି?
ଏ ମିଲି!
ଭାଉଜ, ଉଠୁନ।
ମିଲି!
ଭାଉଜ!
ଆରେ ଉଠ ମିଲି।
ମିଲି!
ଚୁପ୍ କର। ଆରେ ଭାଉଜ ଶୋଇଛନ୍ତି, ତାଙ୍କୁ ଶୋଇବାକୁ ଦିଅ ନା। ଚାଲ, ଆମେ ଯିବା, ଆସ।
ଆରେ କାହିଁକି ଶୋଇଛନ୍ତି ସେଇଟା ତ ପ୍ରଶ୍ନ। ନ ଶୋଇବା ଟାଇମରେ ଶୋଇଛନ୍ତି ମାନେ ତାଙ୍କ ଦେହ ଖରାପ ଅଛି। ଭାଉଜ! ମିଲି!
ମିଲି! ଏ ମିଲି!
ଟିକେ ମିଲି, ମିଲି!
ମିଲି, ଟିକେ ଟିକେ ଚାଲ।
ଭାଉଜ!
ଟେମ୍ପରେଚର ଅଛି ନା କ'ଣ? ମୁଁ ଥର୍ମୋମିଟରଟା ନେଇ ଆସୁଛି। ହଁ।
ଜଲ୍ଦି ଜଲ୍ଦି ମିଲି।
ଭାଉଜ! ପାୟଲ, ବାପା ଯୋଉ ଅନଲାଇନରେ ବିପି ଚେକ୍ ମେସିନ୍ ଆଣିଥିଲେ, ଗଲୁ ତାକୁ ନେଇକି ଆସିବୁ। ହଁ।
ମିଲି, ତୋ ଦେହ ଭଲ ଲାଗୁନି କି? ୱିକ୍ ଲାଗୁଛି? ମିଲି, ସରବତ ପିଇବୁ?
ମିଲି, ତୁ କିଛି ଖାଇବୁ?
ମୁଁ ଟିକେ ସରବତ ପାଣି ନେଇ ଆସୁଛି। ମିଲି, ହଁ, ଆଙ୍ଗୁଲ ଆଙ୍ଗୁଲ।
ବାସ୍।
କ'ଣ?
ମୋର କିଛି ହେଇନି, ମୁଁ ବାସ୍ ଟିକେ ଖାଲି ଥକି ଯାଇଛି, ତା ଉପରେ ପୁଣି ରାତି ଅନିଦ୍ରା।
ତାହେଲେ କ'ଣ କ'ଣ ହବ ମତେ ଖାଲି କହିଦେ।
ହଁ, ତମେ ବ୍ୟସ୍ତ ହୁଅନି, ଯାହା କରିବା କଥା ଆମେ କରିଦେବୁ।
ହଁ, ତୁ ରେଷ୍ଟ ନେ, ରେଷ୍ଟ ନେ ତୁ।
ଓହୋ, ମୋ ହାଲିଆ ଚାଲିଗଲା। ମୁଁ ଏବେ ସବୁ ମୋ କାମ ନିଜେ କରିବି। ଏଠିକା ଅପେକ୍ଷା ସେଠି ଆହୁରି ବେଶୀ ଶାନ୍ତି। ମତେ ଖାଲି 2 ମିନିଟ୍ ଖାଲି ଏକା ଛାଡ଼ିବ ପ୍ଲିଜ୍।
ହଉ, ଠିକ୍ ଅଛି, ତୁ ଆରାମ କର। ଏବେ ସମସ୍ତେ ଚାଲି ଯାଉଛୁ, କିନ୍ତୁ ଦରକାର ପଡ଼ିଲେ ପୁଣି ଆସିବୁ, ହେଲା?
ତମେ ବି ନା ଭାଉଜ, ଆଜି ବେଡ଼ରେ ଶୋଇକି ଆରାମ କରିବାର ସୁଯୋଗ ମିଳିଥିଲା ତମକୁ, ହଁ, ବଟ୍ ତମେ, ଆରେ ମାସ ମାସ ଧରି ସେମାନେ ଯେଉଁ ତମକୁ ଖଟଉଛନ୍ତି, ତାର ଆଜି ଗୋଟେ ନମୁନା ଦେଖିପାରିଥାନ୍ତେ ଆମେ। ହଁ।
ଓଇ, ଏ ଘରେ ମତେ କେହି ବି ଖଟିବା ପାଇଁ କୁହନ୍ତିନି। ମୁଁ ମୋ ନିଜ ଇଚ୍ଛାରେ କାମ କରେ, ହେଲା?
ବଟ୍ ବେଳେବେଳେ ତମେ ତମ ନିୟମଟା ବଦଳେଇବା ଦରକାର, ନହେଲେ ଲୋକେ ଗୋଡ଼ ଉପରେ ଗୋଡ଼ ପକେଇକି ହୁକୁମ କରିବାଟା ନିଜ ଅଧିକାର ବୋଲି ଧରିନେବେ। ଆଉ ରିଲେସନ୍ ଭିତରେ ଯଦି ଗୋଟେ ଚ୍ୟାଲେଞ୍ଜ ରହିବ ନା, ତାହେଲେ ରିଲେସନ୍ଟା ରାଇଟ୍ ହେବ। ଓକେ?
ତମେ ଆଜି କ'ଣ ଗୋଟେ ନୂଆ ସନି ହେଇ କଥାବାର୍ତ୍ତା କରୁଛ?
ୟାକୁ ହିଁ କହନ୍ତି ସନି ମ୍ୟାଜିକ୍।
ପୁଣି ପୁରୁଣା ସନି ହେଇଗଲ। ତୋର ବସିଥାଅ, ମୁଁ ଚାଲିଲି।
ବାପା, ମୁଁ ତମ କିରଣ କହୁଛି ମ। ତମେ କେବେ ଗାଁରୁ ଫେରିବ? ଜାଣିଛୁ ନା ବାପା, ତମେ ଗଲା ପରଠୁ ଏ ଘରେ ମତେ କେହି ସମୟ ଦଉନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି। ତମେ ଥିଲାବେଳେ ମତେ ଯେତିକି ପାର୍କ ବୁଲିବାକୁ ନେଇଥିଲ, ମାଙ୍କୁ ଯେତେବେଳେ କହୁଛି ଟିକେ ବୁଲେଇ ନେବା ପାଇଁ, ମା କହୁଛନ୍ତି ଆଉ ପରେ ନେବି ମ। ଜାଣିଛୁ ନା ବାପା, ସେ ପରଟା ଆଉ କେବେ ବି ଆସୁନି। ବାପା, ମୋ ସାଙ୍ଗ ଯୋଉ ଡାକ୍ତର ବାବୁ ମା, ସିଏ ଠିକ କଥା କହୁଥିଲେ। ଏ ଘରେ ମୁଁ ମରିଗଲି, ସମସ୍ତେ ମତେ ଯାଇକି ମନେ ପକେଇବେ। ବାପା।
ସମସ୍ତେ ଚେଷ୍ଟା କରନ୍ତୁ ତାଙ୍କୁ ଯେମିତି ମାନସିକ ଆଘାତ କେବେ ନ ଲାଗୁ। ତାଙ୍କ ହୃଦୟଟା ଆମମାନଙ୍କ ହୃଦୟ ତୁଳନାରେ ଟିକେ ଦୁର୍ବଳ।
ମିଲି, ଆରେ ମିଲି, କ'ଣ ହେଲା ମିଲି?
ମିଲି, କ'ଣ ହେଲା ମିଲି? ମିଲି,
ମତେ ଭାରି ହାଲିଆ ଲାଗୁଛି।
ତତେ କହିଥିଲି ନା ଶୋଇବୁ ବୋଲି, ଉଠିକି ଚାଲି ଆସିଲୁ କାହିଁକି?
ଆରେ, ଘର କାମ କରିବାକୁ ଆମେ ଅଛୁ ନା, ତୁ କାହିଁ ବ୍ୟସ୍ତ ହଉଛୁ?
ଯଦି ଖରାପ ନ ଭାବିବେ ତାହେଲେ ମୁଁ ଗୋଟେ କାମ ବତେଇବି।
ଆରେ, ତୋ କଥା କେହି ବି ଖରାପ ଭାବିବେନି, କହୁନୁ, କହ।
ସତ କହୁଛନ୍ତି ତ? ମୁଁ ଯାହା କହିବି ସେଇଆ କରିବେ ତ?
ମିଲି, ମୁଁ ହେଉଛି ଏଇ ଘରର ମୁରବୀ। ମୁଁ କହୁଛି ମାନେ ସମସ୍ତେ ଆଜି ତୋ କଥା ଶୁଣିବେ, କେହି କିଛି ଖରାପ ଭାବିବେନି କି ପ୍ରଶ୍ନ ବି ପଚାରିବେନି।
ପକ୍କା ଜବାବ?
ତୋର କ'ଣ ମୋ ଉପରେ ସନ୍ଦେହ ହେଉଛି?
ତାହେଲେ ଜେଜେମା, ଆଜି ପୁରା ଦିନଟା ଆପଣଙ୍କର ସବୁଥିରେ ଛୁଟି, ଆପଣ କୁଆଡ଼େ ବି ଯିବେନି। ଆଜି ପୁରା ଦିନଟା ଆପଣ ପିଇସି ନାନୀଙ୍କ ସହିତ ବିତେଇବେ, ସେ ଯାହା କହିବେ ଆପଣ ସେଇଆ କରିବେ।
ମିଲି।
ନା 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 ନା, ଆପଣ କହିଛନ୍ତି ମାନେ କିଛି ପ୍ରଶ୍ନ ପଚାରିବେନି।
ବଢିଆ କହିଲେ ଲୋ ସୁନ୍ଦରୀ ବୋଉ, ମୋ ପାଇଁ ସମସ୍ତେ ସମୟ ଦେବେ। ବଢିଆ ହେଲା ଲୋ, ବଢିଆ।
ସତରେ ମିଲି, ଆଜି ତୁ ଜିତିଗଲୁ। ଆଚ୍ଛା, ଏଇଟା କେବଳ ମୋ ପାଇଁ ନା ଘରର ଅନ୍ୟମାନଙ୍କ ପାଇଁ ବି ଅଲଗା ଅଲଗା ଭାବିଛୁ?
ମୁଁ ସମସ୍ତଙ୍କ ପାଇଁ ଅଲଗା ଅଲଗା କାମ ଭାବିଛି। ଆପଣ ଦି ଜଣ କେବେ ଶେଷ ଥର ପାଇଁ ଏକାଠି ସିନେମା ଦେଖିବାକୁ ଯାଇଥିଲେ?
ମନେ ପଡୁନି।
ମୋର ବି ମନେ ପଡୁନି।
ଆଜି ଆପଣ ଦି ଜଣଙ୍କର ଆଉ କିଛି ବି କାମ ନାହିଁ। ଆଜି ଆପଣ ଦି ଜଣ ଏକାଠି ସିନେମା ଦେଖିବାକୁ ଯିବେ। ପାୟଲ, ତମେ ତ ଏବେ ବହୁତ ବଡ଼ ହେଇଗଲଣି, ବହୁତ ପାଠ ବି ପଢ଼ିଲଣି। ଏବେ ମୁଁ ଦେଖିବି ଯେ ତମେ ଅଫିସ ଯାଇକି ସେଠିକା କାମ କେମିତି ସମ୍ଭାଳୁଛ।
ମୁଁ କ'ଣ ପାରିବି?
ପାରିବୁନୁ କାଇଁ? ମୁଁ ଅଛି, ସବୁ ବତେଇଦେବି ତତେ। ହଁ।
ନା, ତମେ ଆଜି ଅଫିସ ଯାଉନ।
କାହିଁକି?
ଆଜି ଘରର ପୁଅମାନେ ଧୁଆ ପୋଛା ଆଉ ରନ୍ଧାବଢ଼ା କରିବେ।
ଏ ଭାଉଜଙ୍କର ଜୟ ହଉ। ନାରୀ ସମାଜ, ତାଳି ମାର, ମାର ମାର, ତାଳି ମାର, ତାଳି ମାର।
ଘରର ପୁଅମାନଙ୍କ ଭିତରେ ତମେ ବି ଅଛ, ଶନିଦେବ ମହାରାଜ।
ନାମ ଇଏ ଜେ ଜେ।
ହଁ। ଆଉ ମୋ କାମ ହେଲା ମୁଁ ଘରର ସବୁ ପୁଅମାନଙ୍କ ଉପରେ ନଜର ରଖିବି।
ଆଚ୍ଛା ଭାଉଜ, ଆଇଡ଼ିଆଟା ମୋଠୁ ନେଲ, ଲାଷ୍ଟ ମତେ ଦେଲ, ଆଁ?
ଜେଜେମା।
ନା, ଓ ସରି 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 ଜେଜେମା, ସରି ସରି।
ପ୍ରଶ୍ନ ଜମାରୁ ନାହିଁ।
କିଛି ପଚାରିବିନି, ପଚାରିବିନି, ଖାଲି ଗୋଟେ ଜିନିଷ ପଚାରିବି। ମୁଁ କରିବି, ହେଲେ କାମଟା କ'ଣ ସେ? ଏ ଭାଉଜ, ମୋ କାମଟା କ'ଣ?
ସେଇଟା ମୁଁ ସବୁ ପୁଅମାନଙ୍କର ଇଣ୍ଟରଭ୍ୟୁ ନେଲା ପରେ ଯାଇ କହିବି। ଜଣ ଜଣ କରି ମୋ କ୍ୟାବିନକୁ ଆସ। କମନ୍।
ମିଲି, ଚକୋଲେଟ୍। ମୋତେ କିଛି କଠିନ କାମ କରିବା ପାଇଁ କହିବୁନି।
ଆପଣ କେଉଁ କାମ ଭଲରେ କରିପାରିବେ?
ସବୁ କାମ କରିଦେବି ମୁଁ, କିନ୍ତୁ ଏ ଘର ପୋଛା ସେଇଟା କରିପାରିବିନି ତ ଜାଣିଛ।
ଠିକ୍ ଅଛି।
ମୁଁ ଆସେ।
ଆପଣ ଆଜି ଘର ପୋଛିବେ।
ମିଲି, ଏଇଟା ଠିକ କଥା ନୁହେଁ। ମୋ କଥା ଟିକେ
ତାପରେ କିଏ?
ଆରେ, ମୋ ଚକୋଲେଟ୍।
ନେକ୍ସଟ।
ମିଲି।
ଆପଣ କେଉଁ କାମ ଭଲରେ କରିପାରିବେ?
ମୁଁ ରୋଷେଇ ମୁଁ ଭଲ କରିପାରିବି, ଏ ଲୁଗା ସଫା କରିପାରିବିନି। ମୁଁ ତାହେଲେ ରୋଷେଇଟା କରିବି ତ?
ଆପଣ ଆଜି ଲୁଗା ସଫା କରିବେ।
ମିଲି, ମୋ ହାତ।
ତାପରେ ନେକ୍ସଟ।
ହେ ଭାଉଜ, ସନି ସନି ଭାଉଜ, ମୁଁ ଏ ଯୋଉ ବାସନ ମଜା ଛଡ଼ା ଆଉ ସବୁ ଜିନିଷ କରିଦେବି, ସତ।
ତମେ ଆଜି ବାସନ ମାଜିବ।
ଓକେ। ହଁ, ସତ।
ଚାଲ, ତାପରେ।
ଏ ଭାଉଜ, ଭାଉଜ, ଗୋଟେ ବୋଲି ଦିଅର ଭାଉଜ, ପ୍ଲିଜ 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 ଭାଉଜ, ପ୍ଲିଜ ପ୍ଲିଜ ଭାଉଜ, ପ୍ଲିଜ।
ସେତିକି ହେଲା, ତୋ କାମ ଜଣାଗଲା, ଜାଣିପାରିଲୁ, ଯା।
ଭାଉଜ, ଭାଉଜ, ପ୍ଲିଜ ପ୍ଲିଜ ଭାଉଜ। मेरी फूलों की रानी, बहारों की मलिका, flowers for you. Darling, ସମସ୍ତଙ୍କୁ ସମସ୍ତଙ୍କ କାମ କହିଦେଲ ତ? ଆମେ ଏବେ ଫ୍ରି, ଆମେ ଏବେ ରୋମାନ୍ସ।
ଆରେ ଛାଡ଼, ଆରେ ଉଠ।
କ'ଣ?
ଠିଆ ହୁଅ। ବାପ ପୁଅ ଦି ଜଣ ଯାକ ପୁରା ସମାନ, ଅବିକଳ ତ। ଆଉ ଲାଞ୍ଚ ଦେଇକି ଖସିଯିବ ନା? ଏବେ ତମର ଦିଟା କାମ।
କ'ଣ?
ଘର ଓଳେଇବ, ରୋଷେଇ କରିବ।
ନା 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 ନା।
ହଁ।
ମୁଁ କରିପାରିବି।
ମିଲି, ମିଲି, ଏଇଟା ଜମା ଠିକ ହଉନି ମିଲି। ମୋ ଫୁଲ ଫେରା, ମୋ ଫୁଲ ଦେଇକି ଯା।
ଅପା, ଏଇ ଫିଲ୍ମ ଦେଖିବାକୁ ଯିବା। ଦେଖିଲ କୋଉଠି ପଡିଛି?
ଗୋପା, ତୁ ଯଦି ଫିଲ୍ମ ବିଷୟରେ କିଛି ଜାଣୁ, ଟିକେ ଚୁପ୍ ରହ। ଦେଖ ଦେଖ ତ, ଏଇଟା ମୁଭି, ଏଇଟା ହେଉଛି ଗୋଟେ ସିରିୟସ୍ ମୁଭି। ଆମେ ସିରିୟସ୍ ମୁଭି ଯିବାନି, ଆମେ ଗୋଟେ କମେଡି ନହେଲେ ଆକ୍ସନ୍ ମୁଭି ଯିବା।
ନା, ମୁଁ କେତେ ଫିଲ୍ମ ଅଛି ଦେଖୁନ, ଆଉ କ'ଣ ଯିବା? ଦେଖ ଟିକେ, ଦେଖ।
ହଉ ହେଲା, ତୁ ମୋଠୁ ସାନ, ତୁ ଯାହା କହିବୁ ଆଜି ଆମେ ସେୟା ଯିବା।
ନାଇଁ ନାଇଁ ଅପା, ତମେ ବଡ଼, ତମେ ଯୋଉଟା କହିବ ସେଇଟା ଯିବା।
ଗୋପା, ମୁଁ ଥରେ କହିଲି ନା, ତୁ ସାନ, ତୁ ଯାହା କହିବୁ ଆମେ ସେୟା ହିଁ ଯିବା।
ନାଇଁ ଅପା, ତମେ ପୁରା ବଡ଼, ତମେ ଯାହା କହିବ ସେଇଆ।
ଗୋପା, ତୁ ବେଶୀ କଥା କହନି, ତୁ ଚୁପ୍ ରହ, ଆଉ ଆମେ ତୋ କଥାରେ ହିଁ ଯିବା।
ନାଇଁ, ତମେ ଯାହା କହିବ ସେୟା ହବ।
ଗୋପା।
ଠିକ ଅଛି, ଆମେ ଏମିତି ଝଗଡ଼ା ଲାଗିଲେ କିଛି ଲାଭ ଅଛି? କିଛି ହବନି। ଗୋଟେ କାମ କରିବା, ଆମେ ବିଶାଖାକୁ ସାଙ୍ଗରେ ନେଇଯିବା। ସିଏ ତ ଆମ ଫ୍ୟାମିଲିର ଫିଲ୍ମ ଏକ୍ସପର୍ଟ ନା, ବଢ଼ିଆ ହବ।
ବଢ଼ିଆ କଥାରେ କହିଲୁ। ତାହେଲେ ଆଉ ଡେରି କାହିଁ କରିବା, ଚାଲ।
ଜଣେ ସେତେବେଳେ ଏମିତି କରେ ଯେତେବେଳେ ସିଏ ଅନ୍ୟ ଜଣକୁ ନିଜ ଜୀବନରେ ସେତିକି ମୂଲ୍ୟବାନ ବୋଲି ଭାବେ, ଭୟ କରେ କାଳେ ସେ ତାଠୁ ଦୂରେଇ ଯିବ। ସେ କ'ଣ ଭାବୁଛି, ସେ କ'ଣ ଫିଲ୍ କରୁଛି, ଏଇସବୁ ତା ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ଏଇଟାକୁ ହିଁ କହନ୍ତି ଭଲ ପାଇବା।
मुझे।
ଏକ୍ସାଇଟେଡ୍ କାହିଁକି? ଅଫିସ୍ ଯାଉଛି ବୋଲି ନା ସେଠି ମନୋଜ ସାଙ୍ଗରେ ଦେଖା ହେବି ବୋଲି? ନା, ମୁଁ ମନୋଜକୁ ଲଭ୍ କରୁନି। ତଥାପି ତା କଥା କାହିଁକି ଏତେ ଭାବୁଛି?
ହଁ ପାୟଲ ମ୍ୟାଡ଼ାମ୍।
ହ୍ୟାଲୋ ମନୋଜ, ତମେ କ'ଣ ଅଫିସରେ?
ହଁ।
ଆଜି ତମେ ମୋତେ ସାହାଯ୍ୟ କରିବ।
କିଛି ବୁଝିପାରିଲିନି।
ଆରେ ଭାଇ ଆଜି ଅଫିସ ଯିବନି, ସୋ ଆଜି ହେଉଛି ମୁଁ ତମର ବସ୍।
ଓ ରିଏଲି? Don't worry, ମୁଁ ତ ତମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ହଉ ତାହେଲେ ମୁଁ ରଖୁଛି।
ମିଲି, ସବୁ ବର୍ବାଦ ହେଇଯିବ, ପ୍ଲାନ୍ ବଦଳେଇ ଦେ। ବୁଝିଲ ନା ପାୟଲ, ତମ ଭାଇ ଏବେ ବହୁତ ଖରାପ ହେଇଗଲେଣି, ମତେ ଲାଞ୍ଚ ଚୁଚୁଛନ୍ତି, କହୁଛନ୍ତି କ'ଣଟା କିଛି କରିବେନି। ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ ନା, ମୁଁ ବେଳେବେଳେ ତାଙ୍କ ପଟିଆ ହେଇଯାଉଛି। କିନ୍ତୁ ଏବେ ଆମକୁ ଆମ କାମ ବଦଳିବାକୁ ହବ। ମାନେ ହେଲା ତମେ ସେମାନଙ୍କ ଉପରେ ନଜର ରଖିବ, ମୁଁ ଯିବି ଅଫିସ।
ଆଉ ଆମର ତ କଥା ହେଇଥିଲା ମୁଁ ଅଫିସ ଯିବି ବୋଲି, ଏମିତି ହଠାତ୍ କାହିଁକି ଚେଞ୍ଜ ହେଇଗଲା?
ଆରେ ତମେ ଏମିତି ଅଫିସ ଯିବା ପାଇଁ ବିକଳ କାହିଁ ହଉଛ? କିଛି ଅଛି କି?
ନାଇଁ ମ, ସେମିତି କିଛି ନାହିଁ। ଠିକ୍ ଅଛି, ତମେ ଯାହା କହିଲ ସେଇଆ କରିବା।
ବସ ସମୁଦୁଣୀ, ବସ।
ନାଇଁ, ଆମେ ବସିବୁନି।
ଆରେ ଇଏ କେମିତିଆ କଥା? ସାନ ସମୁଦୁଣୀ ଏତେ ଦିନ ପରେ ଆମ ଘରକୁ ଆସିଛ, ଆଉ ବସିବନି? କାଇଁ, ମୁଁ କ'ଣ ଏତେ ଖରାପ?
ନାଇଁ, କଥା କ'ଣ କି ଆମେ ବିଶାଖାକୁ କିଛି ସମୟ ପାଇଁ ଆମ ସାଙ୍ଗରେ ନେଇକିରି ଯିବା ପାଇଁ ଆସିଛୁ।
ଏ ତ ବହୁତ ଖୁସିର କଥା। ସେ ବାହାରୁ ଯିବ, ଟିକେ ବୁଲାବୁଲି କଲେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଆଉ ତା ଛଡ଼ା ସବୁବେଳେ ସେ ଘରଟା ଭିତରେ ଏମିତି ଚୁପଚାପ ହେଇ ବସି ରହୁଛି। ରୁହ, ମୁଁ ତାକୁ ଡାକି ଦେଉଛି।
ଏ ଘରେ ଆଉ କଲା ଭଳି ଅଛି କ'ଣ ଯେ?
ମା,
ଆପଣମାନେ ହଠାତ୍?
ବିଶାଖା, ଆମେ ତମକୁ ନବାକୁ ଆସିଛୁ। ଆମେ ସାଙ୍ଗ ହେଇକି ସିନେମା ଦେଖିବା ପାଇଁ ଯିବା।
କୋଉ ସିନେମା ଦେଖିବୁ ସେଇଟା ତୁ ଚଏସ୍ କରିବୁ।
ନାଇଁ ମମ୍, ମୁଁ ତମ ସାଙ୍ଗରେ ସିନେମା ଦେଖିବାକୁ ଯାଇପାରିବିନି। ଆକ୍ଚୁଆଲି ମୁଁ ରୋହନକୁ କଥା ଦେଇଛି, ମୁଁ ତାଙ୍କ ଲଞ୍ଚ ନେଇ ତାଙ୍କ ଅଫିସକୁ ଯିବି ଆଉ ସେଇଠି ଆମେ ସାଙ୍ଗରେ ଲଞ୍ଚ କରିବୁ।
କ'ଣ? ତା ମାନେ ତୁ ଗାଁ ଚାଷୀର ସ୍ତ୍ରୀ ଭଳି ଖାଇବା ନେଇ ଅଫିସକୁ ଯିବୁ? What rubbish! ତୁ ମୋ ଝିଅ ବିଶାଖା? ହଁ, ଠିକ୍ ଅଛି, ତୁ ଯଦି ଏମିତି ଲୋଅର ମିଡିଲ୍ କ୍ଲାସ୍ ଲାଇଫରେ ଖୁସି ଅଛୁ ତାହେଲେ ମୋର କିଛି କହିବାର ନାହିଁ। ଗୋଟେ କାମ କର, ଦି ତିନିଟା ଛୁଆ ଜନ୍ମ କରିଦେ, ବସିକି ସେମାନଙ୍କର ଟିଫିନ୍ ପ୍ୟାକ୍ କର। ବିଶାଖା, ତୋତେ କ'ଣ ରୋହନ ଆଉ ତା ମା ଗୁଣି କରିଦେଇଛନ୍ତି?
ଅପା।
ବିଶାଖା, ଏଇଟା ଯଦି ତୋ ମେଣ୍ଟାଲିଟି ତାହେଲେ ସରି, ୟା ପରେ ରୋହନର କମ୍ପ୍ଲେନ୍ ନେଇ କେବେ ମୋ ପାଖକୁ ଆସିବନି, ବୁଝିଲୁ? ଗୋପା, ଚାଲ।
ହ୍ୟାଲୋ।
ତମେ କେତେବେଳେ ଆସୁଛ? ଆଚ୍ଛା, ଗୋଟେ ପ୍ରଡ଼କ୍ଟର ଆପ୍ରୁଭାଲ୍ ଦେବାର ଥିଲା, ମୁଁ ଦେଇଦେବି ନା ତମେ ଆସିବା ଯାଏଁ ଅପେକ୍ଷା କରିବି?
ସରି ମନୋଜ, ଲାଷ୍ଟ ଟାଇମ୍ରେ ହିଁ ଭାଉଜ ତାଙ୍କ ପ୍ଲାନ୍ ବଦଳେଇ ଦେଲେ, ଏବେ ସିଏ ଅଫିସ୍ ଯିବେ। ସୋ ତମେ
ତାଙ୍କୁ ଅପେକ୍ଷା କରି ରୁହ। ରଖୁଛି। କହି ସିନା ଦେଲି ଅଫିସକୁ ଯିବି ବୋଲି, ହେଲେ ସେଠି ଯାଇକି ମୁଁ କରିବି କ'ଣ? କେତେ ପାଠ ପଢ଼ିଲେ ଯାଇ ଅଫିସରେ ସେଇ ଚୌକିରେ ବସିବେ। ମୁଁ ମୂର୍ଖଟା ୟାକୁ ପିଲା ଖେଳ ବୋଲି ଭାବିଦେଲି। ଏବେ କ'ଣ କରିବି? ଯାହାକୁ କହିବି ସେ ଆଗ ହସିବ। ଅବଶ୍ୟ ମହାଶୟ ସାହାଯ୍ୟ କରିପାରିବେ ଯେ, ହେଲେ ଏବେ ନୁହେଁ। କାହାର ସାହାଯ୍ୟ ବିନା ଯଦି ଗୋଟେ ଦିନ ମୁଁ ଚଳେଇ ନେଇପାରିଲି, ତାହେଲେ ସିଏ ବହୁତ ଖୁସି ହେବେ। ହଁ, ଯଦି ସେମିତି ଦରକାର ପଡ଼ିଲା ତାହେଲେ ଫୋନରେ ପଚାରିଦେଲେ ବାଟ ବତେଇଦେବେ ଯେ।
ମିଲି, ଇଏ ପାୟଲ କ'ଣ କହୁଛି ତୁ ଆଜି ଅଫିସ ଯିବୁ ବୋଲି, ଏଇଟା କ'ଣ ସତ କଥା?
ହଁ।
କ'ଣ ହେଲା?